ଭକ୍ତିର ସକାଳ।
ଦର୍ଶକ ବନ୍ଧୁ, ଆଜି 31/7/2023, ତିଥି ଶ୍ରାବଣ ମାସ ଶୁକ୍ଳ ପକ୍ଷ ପୁରୁଷୋତ୍ତମ ତ୍ରୟୋଦଶୀ। ଏବଂ ଗୋଟିଏ ଶ୍ରେଷ୍ଠ କଥା, ଆଗାମୀକାଲି ଚତୁର୍ଦ୍ଦଶୀ କ୍ଷୟ ଥିବାରୁ ଶିବ ଶୟନ ଉତ୍ସବ ଆଜି। ଭଗବାନ ଶଙ୍କର ବିଶ୍ରାମରେ ଯିବେ। ପୁଣି ବାରଟି କ'ଣ? ସୋମବାର। ବାহ, ବଢ଼ିଆ ଦିନ ସୋମବାର। ଶିବ ଉପାସକମାନଙ୍କର ଆଜି ଶ୍ରେଷ୍ଠ ଦିନ। ଆଜି ନିଶ୍ଚିତ ଭାବରେ ଶିବ ମନ୍ଦିର ଯିବା ପାଇଁ ପ୍ରସ୍ତୁତ ହେଇଯିବେଣି ଗାଧେଇ ପାଧେଇ ସମସ୍ତେ। କିଏ? କୁଆଁରୀ ଝିଅମାନେ ବିଶେଷ ଭାବରେ। କାହିଁକି ନା ଏପଟେ ସୋମବାରକୁ ସେପଟେ ଶିବଙ୍କ ବାର। ବେଲପତ୍ର ହାତରେ ନେଲେ, କଞ୍ଚା କ୍ଷୀର ଧରିଲେ, କଳସୀରେ ଗଙ୍ଗାଜଳ, ଆଉ ମହାପ୍ରଭୁ ଶିବ ଶୁଣିବେନି ଆଉ ଯିବ ଶୁଣିବ କିଏ? ନିଶ୍ଚିତ ଶୁଣିବେ। ହଁ, ଟିକେ ବିଳମ୍ବ ହେଇପାରେ, କିନ୍ତୁ ଶିବ ଶୀଘ୍ର ଶୁଣିବେ। ତେବେ ଆଜି ଡାକି ଦିଅନ୍ତୁ। କାହିଁ କହିଲେ, ଏଇ ଯେଉଁ ଚାତୁର୍ମାସ୍ୟ ଆସିଯାଉଛି ହରିଶୟନ ଏକାଦଶୀ ପରେ। ହରିଶୟନ ଗଲା କେବେ? ଏକାଦଶୀ ଦିନ। ଗରୁଡ଼ ଶୟନ କେବେ ଗଲେ? ଦ୍ୱାଦଶୀ ଦିନ। ଚତୁର୍ଦ୍ଦଶୀରେ ଶୟନ କରିଥାନ୍ତେ ମହାପ୍ରଭୁ, ଆଉ ଗୋଟେ ଦିନ ଥିଲା, କିନ୍ତୁ ଆଜି ଶୟନ କରୁଛନ୍ତି, ଚତୁର୍ଦ୍ଦଶୀ କ୍ଷୟ। ଆଜି ତ୍ରୟୋଦଶୀରେ ଚତୁର୍ଦ୍ଦଶୀ ନୀତି ହେଉଛି। ସିଏ ଯାହା ହଉ ଶିବ ଶୟନ କରିଛି। ଶିବ ଶୟନ କଲା ପରେ ଶୁଣିବ କିଏ? ଆମେ ଏତେ ସବୁ କଥା ହେଉଛେ ସୋମବାରରେ ଆମେ କ'ଣ ପାଇବା, ଏକଥା ତ ନିହାତି ଜାଣିବା ଦରକାର ନା। ନିଶ୍ଚିତ ଭାବରେ ନିଜେ ସୋମ ଅର୍ଥାତ୍ ଚନ୍ଦ୍ର ମହାପ୍ରଭୁ ଦେବଦେବ ମହାଦେବଙ୍କ ଉପାସନା କରି ତାଙ୍କ ପ୍ରଭା ଫେରି ପାଇଥିଲେ। ଯେଉଁ ସ୍ଥାନର ନାମ ରହିଲା ପ୍ରଭାସ, ପ୍ରଭାସ କ୍ଷେତ୍ର ଯାହାକୁ କୁହାଯାଏ ସୁରରାଟ ବା ସୌରାଷ୍ଟ୍ର। ପ୍ରଭାସ, ତାପରେ ସୌରାଷ୍ଟ୍ର, ସୌରାଷ୍ଟ୍ର ପରେ ସୁରରାଟ, ସୁରରାଟ ପରେ ସୁରାଟ, ଯାହା ଏବେ ଆପଣମାନେ ସୁରାଟ ବୋଲି ଜାଣିଛନ୍ତି, ତାର ନାମ ହେଉଛି ସୌରାଷ୍ଟ୍ର। ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଏଇ ସୋମବାରରେ। ତେଣୁ ଆଜି ମହାପ୍ରଭୁଙ୍କର ଅନେକ ନୀତି ଅଛି, ଆଉ ସବୁ ସନ୍ଧ୍ୟା ସମୟର ନୀତି ଶଙ୍କର ଭଗବାନଙ୍କର। ତେଣୁ ଯଥାଶୀଘ୍ର ପାରୁଛନ୍ତି ଆପଣମାନେ ସକାଳୁ ସକାଳୁ ଉଠି ଶିବ ମନ୍ଦିର ଯାଇ ଟିକେ ଜଳ ଲାଗି କରିଦିଅନ୍ତୁ, ଜଳଧାରା ପ୍ରିୟ ରୁଦ୍ର। ହଁ, ଆପଣଙ୍କ ପାଖେ ଶିବ ମନ୍ଦିର ଯିବା ପାଇଁ ସମୟ ନାହିଁ, ସବୁ ଜିନିଷର ମାନେ ବାଟ ଅଛି, ସରଳ ଉପାୟ ଅଛି। ଆପଣଙ୍କ ପାଖରେ ସମୟ ନାହିଁ, ଶିବ ମନ୍ଦିର ଦୂରରେ ଅଛି, ଯିବା ପାଇଁ ଅର୍ଥ ନାହିଁ, ଧରି ନିଅନ୍ତୁ ଆମ ପାଖରେ ଚାଲିକି ଯିବା ପାଇଁ ଶକ୍ତି ନାହିଁ। ଏ ନାହିଁ ପାଖେ ତ ନାହିଁ କହିଲେ ଆମ ମାନେ ସାଧାରଣ ମଣିଷ ପାଖରେ ବହୁତ ଗୁଡ଼ିଏ ଥୁଆ ହେଇଛି। କ'ଣ ଅଛି ବେଶୀ ନା ନାହିଁଟି ବେଶୀ ଅଛି? ଆଚ୍ଛା ହଉ, ଯଦି ନାହିଁ ଗୋଟିଏ ଜିନିଷ ଆପଣ କରିପାରିବେ, ଗାଧୁଆ ପାଧୁଆ ସାରିବେ। ଗାଧୁଆ ପାଧୁଆ କରୁଛନ୍ତି ନା କରୁନାହାନ୍ତି? ନା ଏମିତି ବି ଖଟ ଉପରେ ବସି ପୋଛାପୋଛି ହେବାକୁ ପଡ଼ୁଛି? ହଁ, କେହି କେହି ଥାଆନ୍ତି ଖଟ ଉପରେ ବି ସ୍ପଞ୍ଜିଂ କରିଦିଅନ୍ତି, ହେଲେ ମଧ୍ୟ ଚଳିବ। କେବଳ ଉଠିକି ଖାଲି କୁହନ୍ତୁ ଓମ୍ ନମଃ ଶିବାୟ, ଆଉ କିଛି ଦରକାର ନାହିଁ। ସବୁଠୁ ବଡ଼ ମହାମନ୍ତ୍ର ଇଏ ଆଜିର ଦିନରେ, ସୋମବାରରେ, ଶିବଙ୍କ ବାର ବୋଲି ଆମିଷ ଛୁଇଁବେନି, ପ୍ରଶ୍ନ ଉଠୁନି। ଯେତେ ରହିବେ ଶୁଦ୍ଧ ସାତ୍ୱିକ, ଆବଶ୍ୟକ ପଡ଼ିଲେ ପିଆଜ ରସୁଣ ବି ସେଦିନ ବନ୍ଦ କରିଦିଅନ୍ତୁ। କେବଳ ଖାଲି ମନ ଭିତରେ କୁହନ୍ତୁ ଓମ୍ ନମଃ ଶିବାୟ, ଦେଖିବେ ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ସନ୍ଦେହ ଥାଉ କି ନଥାଉ, ସମୟ ନାହିଁ, ପୁଣି ଦେଖାହେବା ଆଗାମୀକାଲି ଠିକ୍ ଏହି ସମୟରେ ଆମର ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଭକ୍ତି ସକାଳ କାର୍ଯ୍ୟକ୍ରମରେ।